ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସାଧନା। ଓଡ଼ିଶାରେ ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ଏବଂ କାଦମ୍ବିନୀ ମିଡ଼ିଆର ଭିନ୍ନ ଏକ ପ୍ରୟାସ, ଭିନ୍ନ ମଣିଷ ଭିନ୍ନ କଥା, ଯେଉଁ ମଞ୍ଚରେ ଆମେମାନେ ରଖିବୁ ଆମ ମନର କଥା, ଆମ ମନର ବ୍ୟଥା। ଏମିତି ଜଣେ ଭିନ୍ନ ପ୍ରତିଭା ଆମ ଗହଣରେ ଅଛନ୍ତି। ସିଏ ନିଜେ ଏକ ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ସିଏ ବିବାହିତ ହେଇ ନିଜର ଘର ସଂସାରକୁ ଆଜି ପ୍ରମାଣିତ କରିପାରିଛନ୍ତି ସେ ଜଣେ ସତରେ ଦୁହିତା। ଆସନ୍ତୁ ସ୍ୱାଗତ କରିବା ସେଭଳି ଏକ ପ୍ରତିଭାଶାଳୀ ଏବଂ ନିଆରା ବ୍ୟକ୍ତିତ୍ୱଙ୍କୁ ଆଜିର କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି ମେଘନାଙ୍କୁ। ମେଘନା, ନମସ୍କାର।
ନମସ୍କାର।
ତମେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛ ଆଜି, ନିଜେ ବିବାହିତା, ଶାଶୁଘରୁ ସ୍ୱାମୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତା ସହିତ ତାଙ୍କର ଗୋଟେ ପୁଅ ଅଛି ଯିଏ ତୁମକୁ ମା ଡାକନ୍ତି। କେତେ ଖୁସି ତମେ?
ନିଶ୍ଚିତ ଭାବରେ ମାନେ ଗୋଟେ ବହୁତ ଖୁସି ଲାଗେ। ଯେମିତିକି ମାନେ ଆମର ଗୋଟେ କାହାବତ ଅଛି ଓଡ଼ିଆରେ, ମାନେ ବାଞ୍ଝ କି ଜାଣେ ପ୍ରସବର ବେଦନା ଯେମିତି କହନ୍ତି, ସେଇଭଳି ପ୍ରତ୍ୟେକ ଲୋକ ମାନେ ଭାବନ୍ତି ଯେ ଗୋଟେ କିନ୍ନର ମାନେ କେବେ ବି ମା ହେଇପାରିବେ ନାହିଁ। ସେଇ ଯେଉଁ କଷ୍ଟଟା ଯେ ନାଇଁ ମୁଁ ତ ମା ହେଇପାରିବିନି, ତ ମୋତେ ନିଶ୍ଚିତ କଷ୍ଟ ଲାଗୁଥିଲା। କିନ୍ତୁ ଯେତେବେଳେ ମୁଁ ଗୋଟେ ଜନ୍ମ ନ କରିକି ବି ମା ହେଇପାରିଛି, ତ ସେଟା ମୋ ପାଇଁ ବହୁତ ଖୁସି କଥା। ଆଉ ଯେତେବେଳେ ମୋ ପୁଅ ମୋତେ ମା ଡାକେ, ମୋତେ ବହୁତ ଖୁସି ଲାଗେ। ମାନେ ମୁଁ ନିଜେ ମାନେ ହେଭେନରେ ଉଡ଼ିଲା ଭଳିଆ ଲାଗେ ମୋତେ କି ମାନେ ମୁଁ ବି ମା ହେଇପାରିଛି ଆଉ ମୋତେ ମୋର ବି ଗୋଟେ ପୁଅ ଅଛି ବୋଲିକିନି।
ପୁଅ ସହଜରେ ତମକୁ ଗ୍ରହଣ କରିଥିଲା ବାହାଘର ପରେ ପରେ?
ପୁଅ ବାହାଘର ପୂର୍ବରୁ ହିଁ ଟଚ୍ରେ ଆମେ ଥିଲୁ।
କେମିତି?
ଲାଇକ୍ ମାନେ ଯେତେବେଳେ ତା ବାବା ମୋ ସାଙ୍ଗରେ ଫେସବୁକ୍ରେ ଚାଟିଂ କରୁଥିଲେ ଆଉ ସେ ପ୍ରପୋଜାଲ୍ ଦେଇଥିଲେ, ସେତେବେଳେ ହିଁ।
ଆଚ୍ଛା, ତାହେଲେ ତମର ତମ ସ୍ୱାମୀଙ୍କ ସାଙ୍ଗରେ ଫାର୍ଷ୍ଟ ପରିଚିତ ହେଇଛି ଫେସବୁକ୍ ସୋସିଆଲ ନେଟୱାର୍କ ମାଧ୍ୟମରେ?
ଆଜ୍ଞା। ଆଜ୍ଞା।
ରାଇଟ୍।
ତ ସୋସିଆଲ ନେଟୱାର୍କରେ ଯେତେବେଳେ ଆମର ପରିଚୟ ହେଇଥିଲା ମାନେ ଫେସବୁକ୍ରେ, ଦେନ୍ ସେ ମୁଁ ମାନେ ସେ ଆସିଥିଲେ ମୋ ପାଖକୁ ଦେଖା କରିବା ପାଇଁକା, ସେତେବେଳେ ହିଁ ସେ ପୁଅକୁ ନେଇକି ହିଁ ଆସିଥିଲେ। ଆଉ ସେ ମୋତେ ଫେସବୁକ୍ରେ କହିଦେଇଥିଲେ ମୋର ଜଣେ ଏମିତି ପୁଅ ଅଛି, ତାଙ୍କ ଯେଉଁ ପୁରା ପ୍ରୋବ୍ଲେମ୍ସ ଗୁଡ଼ା ସବୁ ଜଣେଇଥିଲେ। ତ ସେ କହିଥିଲେ ସେତେବେଳେ ମୋର ପୁଅ ଅଛି ବୋଲି। ଆଉ ସେତେବେଳେ ହିଁ ମୁଁ ବେଶୀ ଖୁସି ହେଇଥିଲି କି ଯେ ଯାହା ହଉ ମାନେ ମୁଁ ଗୋଟେ ଛୁଆର ବି ଲାଳନ ପାଳନ କରିପାରିବି। ଆଉ ସେତେବେଳେ ହିଁ ପୁଅ ଫାଷ୍ଟ ମିଟ୍ରେ, ମାନେ I don't know, maybe ତା ବାବା ଶିଖେଇ ଦେଇଥିଲେ ତାକୁ କି ମାମା ଡାକିବୁ ବୋଲିକିନି। ତ ସେ ଫାଷ୍ଟ ମିଟ୍ରେ ହିଁ ମୋତେ ମାମା ହିଁ ଡାକିଥିଲା ମୋତେ। ଆଉ ଫାଷ୍ଟ ମିଟ୍ରେ ହିଁ ସେ ମୋତେ ଆକ୍ସେପ୍ଟ କରେ। ଆଉ ଏବେ ଯଦି ସେ ମାନେ ତାର ଜୀବନରେ କାହାକୁ ସବୁଠୁ ବେଶୀ ଭଲ ପାଏ କହିଲେ, ସେ ମାନେ ମୋତେ ହିଁ ସବୁଠୁ ବେଶୀ ଭଲ ପାଏ।
ମୋ ମାମାକୁ ବହୁତ ଭଲ ପାଏ।
କେବେ ପ୍ରଶ୍ନ ଉଠିଛି ସ୍କୁଲରେ, ବିଦ୍ୟାଳୟରେ କି ତାଙ୍କ ମା କିଏ, ଜଣେ କିନ୍ନର, କିମ୍ବା ପିଲାମାନେ ତାକୁ ପଚାରିଛନ୍ତି ସେମିତି ଜଣେ ମା ଜଣେ କିନ୍ନର?
ନାଇଁ, ସେମିତି କେବେ ବି ତ ହେଇନି। ଲାଇକ୍ ମୁଁ ସ୍କୁଲରେ ଟିଚର୍ସ ଆଉ ଯେଉଁମାନେ ଅଛନ୍ତି ଷ୍ଟାଫ୍ସ ମାନେ, ସେମାନେ ଭେରି କୋଅପରେଟିଭ୍। ରହିଲା ଷ୍ଟୁଡ଼େଣ୍ଟ ମାନେ ଯେଉଁ ପିଲାମାନଙ୍କ କଥା, ତ ମୁଁ ପ୍ୟାରେଣ୍ଟସ୍ ମିଟିଂ ବଗେରାରେ ଯାଏ, ବହୁତ ଗୁଡ଼ିଏ ପିଲା ମୋତେ ଆକ୍ସେପ୍ଟ ହିଁ କରନ୍ତି କି ଆଣ୍ଟି ଆଣ୍ଟି ବୋଲି ହିଁ ଡାକନ୍ତି ଆଉ ସେମାନେ ମୋତେ ଆକ୍ସେପ୍ଟ କରନ୍ତି। ବଟ୍ ଗୋଟେ ଥର ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ଗୋଟେ ତାର ଗୋଟେ ଝିଅ ଫ୍ରେଣ୍ଡ କହିଲା କି ତୋ ମାମାଙ୍କ ଭଏସ୍ଟା କ'ଣ ପୁଅଙ୍କ ଭଳି ଶୁଭୁଛି। ତ ଏଇଟା ଗୋଟେ ଥର ହେଇଥିଲା।
ଆଚ୍ଛା।
ତ ସିଏ ମୋତେ ଆସି କହିଲା, ମାମା ମୋତେ ସେ ସେମିତି କହୁଛି। ତ ମୁଁ କହିଲି ତୁ ତାଙ୍କୁ କହିବୁ ନାଇଁ, ସେମିତି ବି ଭଏସ୍ ଥାଏ, ସେମିତି କିଛି ମାନେ ନାହିଁ ଯେ ସମସ୍ତଙ୍କର ଝିଅ ଭଏସ୍ ଶୁଭିବ ବୋଲିକିନି।
ମୁଁ ଯେତିକି ଜାଣିଛି ତମର ଘର ଖୋର୍ଦ୍ଧାର ଠାକୁରପଡ଼ା ଗାଁରେ।
ଆଜ୍ଞା।
ତ ଠାକୁରପଡ଼ା ଗାଁରେ ଯେତେବେଳେ ତମର ପିଲାଦିନ କେମିତି ଥିଲା?
ପିଲାଦିନ ସେଇ ନର୍ମାଲ ସବୁ ପିଲାମାନଙ୍କ ଭଳି ମୋର ବି ଗୋଟେ ମାନେ ଚୁଲବୁଲ ଟାଇପ୍ର ଥିଲା। ଖେଳକୁଦ ଏଇସବୁରେ ମୁଁ।
ଚୁଲବୁଲ ମାନେ ଏକ୍ଜାକ୍ଟଲି ଗୋଟେ ପୁଅ ନା ଝିଅ ଟାଇପ୍ର?
ଚୁଲବୁଲ ଝିଅ ଟାଇପ୍ର ଥିଲା ପୁରା ଫ୍ରମ୍ the beginning. ସେମାନେ ଘରର ମୁଁ ବଡ଼ ପୁଅ।
ଘରର ବଡ଼ ପୁଅ? ବଟ୍ ତମେ ନିଜକୁ ପୁଅ ବୋଲି ଭାବୁନଥିଲ?
ନିଜକୁ ପୁଅ ବୋଲି ଭାବୁନଥିଲି ଫ୍ରମ୍ the beginning. ମାନେ କ୍ଲାସ୍ 5-6 ବର୍ଷ ବେଳୁ ବି ସବୁବେଳେ ଝିଅମାନଙ୍କ ସହିତ ସାଙ୍ଗ। ସେମାନଙ୍କର ଆମର ସେତେବେଳେ ଟଏଲେଟ୍ ବି ନାହିଁ, ଆମେ ଯେତେବେଳେ ବାହାରକୁ ପଦାକୁ ଟଏଲେଟ୍ ପାଇଁ ବି ଯାଉଥିଲୁ ବା ଗାଧେଇବାକୁ ପୋଖରୀକି ଯାଉଥିଲୁ, ତ ମୁଁ ଝିଅମାନଙ୍କ ସହିତ ଯାଏ ଆଉ ଝିଅମାନଙ୍କ ତୁଠରେ ଗାଧାଏ। ମୋତେ ବି ଝିଅମାନେ ବି ବହୁତ କମ୍ଫର୍ଟେବଲି ମୋ ସହିତ ମିଶନ୍ତି। କେହି କେବେ ସେମିତି ବିରୋଧ କରନ୍ତି ନାହିଁ, ତୁ ଆମ ସହିତ ଗାଧେଇବୁ।
ମାନେ ଗାଁରେ ଯେତିକି ଓଷା ବ୍ରତ ବି ହଉଥିବ ଝିଅମାନଙ୍କର, ସେଥିରେ ବି ତମେ ପାର୍ଟିସିପେଟ୍ କରିଦଉଥିବ।
ସ୍ପେଶାଲି ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମାରେ ମୁଁ ପାର୍ଟିସିପେଟ୍ କରେ। ମାନେ ମୁଁ ଭୋଗ ଥାଳି ନେଇକି ନ ଯାଏ, କିନ୍ତୁ ସେଠି ବସେ ଯାଇକିନି। ପୂଜା ହେଲେ ବସିବି ତାଙ୍କ ସହିତ, ରାତିରେ ଉଠିକି ଫୁଲ ତୋଳିବାକୁ ଯିବି, ଏସବୁ କରେ ଥିଲା।
ଗାଁରେ ପଢୁଥିଲ?
ହଁ, ମୁଁ ଗାଁରେ ପଢୁଥିଲି। ଗାଁରେ କ୍ଲାସ୍ 5ରୁ 6 ପର୍ଯ୍ୟନ୍ତ ପଢ଼ିଛି, ଠାକୁରପଡ଼ା ପ୍ରାଇମେରୀ ସ୍କୁଲ।
ଠାକୁରପଡ଼ା ପ୍ରାଇମେରୀ ସ୍କୁଲରେ ପାଠ।
ଆଜ୍ଞା।
ମେଘନା, ପିଲାଦିନେ ଯେଉଁ ବିଶୁ ସାଙ୍ଗେ ସାଙ୍ଗେ ଗୋଟେ ପରିବର୍ତ୍ତନ ଆସିଥିବ, ଯେମିତି 6 ବୟସରେ ତମେ କହିଲ 6 ବର୍ଷ ହେଇଥିଲା ମୋତେ, ସ୍କୁଲରେ ପଢ଼ିଥିଲ, ହଠାତ୍ ଗୋଟେ ଜଣେ ଫିଲ୍ କରୁଛି ତମେ ଗୋଟେ ଝିଅ, ତ ସେଇ ଟାଇମ୍ରେ ସ୍କୁଲ ଲାଇଫ୍ରେ ଏମିତି କିଛି ସମସ୍ୟା ହେଇଛି, ମାନେ ଅନ୍ୟ ସାଙ୍ଗମାନେ କିଛି ଟାହି ଟାପରା?
ସେଟା ତ ମାନେ କମ୍ପ୍ଲିମେଣ୍ଟାରୀ ଥିଲା ମୋ ଲାଇଫ୍ରେ ଫ୍ରମ୍ the beginning. Even ଛୋଟବେଳୁ ବି ସାହି ପଡ଼ିଶାରେ ଯେଉଁମାନେ ଜେଜେମା ଯେ ସବୁ ହେବେ କି ଯେଉଁମାନେ ଟିକେ ବଡ଼ ସିନିୟର ଥିଲେ କ୍ଲାସ୍ରେ ଭାଇମାନେ, ତ ସେମାନେ ସମସ୍ତେ ମୋତେ ଚିଡ଼ାଚିଡ଼ି କରନ୍ତି କି ଯେ ମାଇଚିଆନଟାକ ଭଳିଆ କ'ଣ ହେଉଛୁ, ଏ ମାଇଚିଆ ଆସିଲା, ମାଇଚିଆ ଆସିଲା, ଏସବୁ ତ ଥିଲା। ତ ସେଇଟା ହିଁ ମୋର ମେନ୍ କଜ୍ ଥିଲା କି ଯେ ମୁଁ ଯଦି ଗାଁରେ ରହିଲେ ମାନେ ବୋଧେ ମୋ ଜାଣି ଦେଇଛନ୍ତି କି ମୁଁ ମାଇଚିଆ କି କ'ଣ ବୋଲିକିନି, ଆଉ ମାନେ ମାଇଚିଆ ମାଇଚିଆ ମୋତେ ଚିଡ଼ଉଛନ୍ତି, ତ ମୁଁ ବୋଧ ହୁଏ ଏଇଠୁ ଭୁବନେଶ୍ୱର ପଳେଇଲେ ସେଠି ବୋଧେ ମୋତେ ଆଉ କେହି ଚିଡ଼େଇବେନି ମୋ ବାପା ବୋଉଙ୍କ ପାଖରେ ଥିଲେ।
କେତେ କ୍ଲାସରେ ଭୁବନେଶ୍ୱର ପଳାଇଲ?
ମୁଁ ସେଭେନ୍ଥ କ୍ଲାସ୍ରେ ଏଇଠି ଆଡ଼ମିସନ୍ କରେଇଲି ପୁଣି ଭୁବନେଶ୍ୱରରେ ଆସିକିନି। ସେଟା ଡମଣା ହାଇସ୍କୁଲ ଥିଲା, ଯେଉଁ ମାନେ ଉଚ୍ଚ ପ୍ରାଇମେରୀ ସ୍କୁଲ। ତାପରେ ହାଇସ୍କୁଲ ବି ସେଇ ଡମଣା ସ୍କୁଲରେ ହିଁ ପଢ଼ୁଥିଲି ଭୁବନେଶ୍ୱରରେ। ମୋର କିନ୍ତୁ ଗୋଟେ ସବୁବେଳେ ଫ୍ରମ୍ the beginning ପାଠ ପଢ଼ିବାକୁ ବହୁତ ଇଚ୍ଛା ମୋର।
ବହୁତ interest।
ମୁଁ ନିହାତି କେମିତି ବି ହଉ ପାଠ ପଢ଼ିବି ଆଉ ମାନେ ଭଲ ଉଚ୍ଚଶିକ୍ଷିତ ହେଇପାରିବି, ସେଟା ମୋର ଗୋଟେ ମାନେ ସବୁବେଳେ ଆଶା ଥାଏ।
କଲେଜ ଷ୍ଟେଜଟା କେମିତି ଥିଲା ମେଘନା? ତମେ ନିଜେ ଚେଷ୍ଟା କରିକି ପଢୁଥିଲ, ମୁଁ ଯେମିତି ଜାଣିଛି। ତମେ ସେତେବେଳକୁ ବୋଧେ ନିଜେ ରୋଜଗାରକ୍ଷମ ବି ହେଇଥିଲ।
ଆଜ୍ଞା, ମୁଁ ପଟିଆ କଲେଜରେ +2 ମୋର ଥିଲା। ତ ଡମଣାରୁ ପଟିଆ ଆମେ ଚାଲି ଚାଲି ଯାଉଥିଲୁ, ମାନେ ପାଖାପାଖି 5 କିଲୋମିଟର୍ସ ପାଖାପାଖି ଚାଲି ଚାଲି ଯାଉଥିଲୁ, ଲୁଚି ଲୁଚି।
ବେଶୀ ସାଙ୍ଗ ଗ୍ରୁପ କେତେ, ମାନେ ପୁଅ ପିଲା ବେଶୀ ସାଙ୍ଗ?
ଝିଅ ବେଶୀ ସାଙ୍ଗ ଗ୍ରୁପ।
ଝିଅ ବେଶୀ ସାଙ୍ଗ।
ହଁ, ବେଶୀ ଝିଅ ସାଙ୍ଗ ଥାନ୍ତି।
କଲେଜ ଦିନେ ପାଠ ପଢ଼ିଲା ବେଳକୁ ଗୋଟେ ମାନେ ଶାରୀରିକ ପରିବର୍ତ୍ତନ ତ ଆସିଥାଏ ନିହାତି ଭାବରେ, ତ ଆକର୍ଷଣ ଭାବ ବି ସେମିତି ଆମର ପରିବର୍ତ୍ତନ ହୁଏ। ମୋର ବି ଯେଉଁଟା ହେଇଥିଲା କଲେଜ ଟାଇମ୍ରେ ବି, ଏମିତି କିଛି ହେଇଛି କି କୌଣସି ପୁଅ ପ୍ରତି ଆଟ୍ରାକ୍ସନ୍ ହେଇଛି ବା ଭଲ ପାଇବା ଗୋଟେ ମନ ଭିତରେ ଆସିଛି?
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଗୋଟେ କ୍ଲାସ୍ରେ ଗୋଟେ ଝିଅ ଥିଲା। ସିଏ ମୋ ଟୁୱାର୍ଡ଼ସ୍ ମି ମାନେ ମୋର ଆଟ୍ରାକ୍ଟେଡ଼ ଥିଲା, କାରଣ ସିଏ ଭାବୁଥିଲା କି ଯେ ମୁଁ ଗୋଟେ ପୁଅ ଆଉ ସେ ମୋ ପାଇଁ ବେଶୀ ଆଟ୍ରାକ୍ଟେଡ଼ ସେ ଝିଅ ଥିଲା। କିନ୍ତୁ ମୁଁ ଏତେ ଦୂରେଇ ଦୂରେଇ ତାଠୁ ରହୁଥିଲି କି ମାନେ ମୋତେ ତାକୁ ଦେଖିଲେ ହିଁ ଘୃଣା ଲାଗୁଥିଲା। ବୋଲେ ଏ ହେ, ସିଏ କ'ଣ ମୋତେ କ'ଣ ଭଲ ପାଉଛି? ମାନେ ମୁଁ ତ କହିପାରୁନି ଖୋଲିକିନି କି ମୁଁ ବି ଗୋଟେ ଝିଅ ବୋଲିକିନି। ବଟ୍ ସେଇ ସମୟରେ ମୋତେ ବି ଗୋଟେ ଆଟ୍ରାକ୍ସନ୍ ହେଉଥିଲା ଗୋଟେ ପୁଅ ପାଇଁକା, ଆଉ ସେଇ ପୁଅ ସହିତ ମଧ୍ୟ ମୋର ଲଭ୍ ଥିଲା, ମାନେ କଣ୍ଟିନ୍ୟୁଅସ୍ ଥିଲା ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ।
ଭଲ ପାଇବା ବୋଥ ସାଇଡ୍?
ବହୁତ ସାଇଡ଼୍ ଥିଲା। ମାନେ ଷ୍ଟାର୍ଟିଂ ମାନେ ମୁଁ ଜାଣିନି ତା ପଟୁ ଥିଲା କି ମୋ ପଟୁ ଥିଲା, ବଟ୍ ପ୍ରପୋଜ୍ ସିଏ ହିଁ କରିଥିଲା ମୋତେ। ତ ମୁଁ ଫିଲିଙ୍ଗସଟା ଶୋ କରିଥିଲି ତାକୁ ଟୁୱାର୍ଡ଼ସ୍, ମାନେ କେୟାରିଂ ନେଚର୍ ଇଏ ସେ ଥିଲା। ଆଉ ସିଏ ବି ରିଆକ୍ସନ୍ରେ ମୋର କେୟାରିଂ ଥିଲା, ଲାଇକ୍ କଲେଜରେ କିଏ ଯଦି ମୋତେ ଚିଡ଼ଉଥିଲା, ତା ସାଙ୍ଗେ ଝଗଡ଼ାଝାଣ୍ଟି କରିବା, ତାକୁ ବାଡ଼େଇବା, ଆଉ ମୋତେ ନବା ଆଣିବା କରିବା ଗାଡ଼ିରେ, ମାନେ ମୋର ଯେହେତୁ ମୁଁ ଚାଲି ଚାଲି ଯିବା ଆସିବା କରେ, ମୋତେ ନବା ଆଣିବା କରିବ ତା ବାଇକ୍ରେ। ତ ସେସବୁ ଜିନିଷ ଗୁଡ଼ାକ ଥିଲା ମାନେ।
ମତଲବ he was a great supporter in that time.
ହଁ, he was very great.
mentally, Psychologically support.
Mentally, psychologically, even financially also he helped me sometimes. କେତେବେଳେ କୌଣସି କଲେଜ ଫିସ୍ ହଉ କି ପ୍ରୋଜେକ୍ଟ ପ୍ରପୋଜାଲ୍ସ କିଛି ବନେଇବା ପାଇଁ ହେଲେ, ତ କିଛି ପଇସା ପତ୍ର ଯଦି କମ୍ ହୁଏ, ତ ସିଏ କିଣିକି ନେଇ ଆସେ ପେପର ବଗେରା ସବୁ। ମୁଁ ତାର ବି ବନେଇ ଦିଏ ଆଉ ମୋର ବି ବନେଇ ଦିଏ, ଦୁଇ ଜଣଙ୍କର ବନେଇ ଦିଏ।
ତମେ ତାଙ୍କୁ ଭଲ ପାଅ, ଏଇ କଥାଟା ତମ ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସନ୍ କେବେ ହେଇଛି ନା ଘରେ କେବେ କହିଛ ନା ସେମିତି କିଛି କହିନ?
ନାଇଁ, ତାକୁ ଚିଡ଼ାନ୍ତି ଲୋକମାନେ ଯେ କ'ଣ କରେ ତୁ ସେ ମାଇଚାଟା ସାଙ୍ଗେ ଧରିକି ବୁଲୁଛୁ, ତାକୁ କ'ଣ ଇଏ କରୁଛୁ ବୋଲିକିନି। ବଟ୍ ସିଏ କେବେ ସେଟାକୁ ଇଏ କରେନି।
ତାଙ୍କର reaction ନଥାଏ କିଛି?
ରିଆକ୍ସନ୍ ନଥାଏ। ସିଏ ସେମାନଙ୍କୁ ଝଗଡ଼ା କରେ, ବାଡ଼ାଏ ସେମାନଙ୍କୁ।
ତମେ ଫାଇନାଲି ଖୁସି ଥିଲ କି ସେ ତମର ଏତେ ଭଲ ଗୋଟେ ଲଭର ଆଉ ସାଙ୍ଗ?
ଥିଲି। ହଁ, ଫର୍ the certain time, ସେଇ tin ଏଜ୍ରେ ଲାଇକ୍ ମୁଁ ଭାବୁଥିଲି କି ଯେ ଇଏ ହିଁ ମୋର ସବୁଠୁ ଭଲ ଫ୍ରେଣ୍ଡ ଥିଲା ବୋଲିକିନି, କାରଣ ସିଏ ବି ଗୋଟେ ମାନେ ସୋସାଇଟି ଭିତରେ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଭିତରେ ଯେହେତୁ ବାଉଣ୍ଡ, ତ ସିଏ ସେତେବେଳେ ଏଇ ଜିନିଷଟାକୁ ହିଁ ମାନେ କହିଲା କି ଯେ ଯେହେତୁ ତୁ ଗୋଟେ ଝିଅ ନୁହଁ, ତ ଆମ ଭିତରେ ମ୍ୟାରେଜ୍ କରିବାଟା ତ ସମ୍ଭବ ନୁହେଁ, ଆଉ ମୁଁ ଗୋଟେ ଝିଅକୁ ହିଁ ବାହା ହେବି।
ସେଇ time period
ତ
ତାହେଲେ ତମ ଭିତରେ ମାନେ ଗୋଟେ ବହୁତ ମ୍ୟୁଚୁଆଲ କମ୍ପ୍ରମାଇଜ, ଅଣ୍ଡରଷ୍ଟାଣ୍ଡିଂ ଯୋଉଟା କୁହନ୍ତି।
ନୋ, it's like ନା, not at all ଆପୋଷ ବୁଝାମଣା।
ଆପୋଷ ବୁଝାମଣା।
ବହୁତ ଗୁଡ଼େ ମାନେ ଫାଇଟିଂ ହେଇଥିଲା, ଯେମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବ୍ରେକଅପ୍ ହୁଏ, ମୋବାଇଲ ଭାଙ୍ଗିବା, ଏସବୁ କରିବା ପାର୍ଥକ୍ୟ। କାରଣ ସେତେବେଳକୁ ମୁଁ ଅଲରେଡ଼ି ମୋର MBA ବି ସରିଯାଇଥିଲା, ମାନେ +2ରେ ହିଁ, ମାନେ ମାସେ 2 ମାସ ପାଇଁ ନଥିଲା। It is a long period, 8-10 ବର୍ଷର।
10 ବର୍ଷର।
ହଁ, 10 ବର୍ଷର ସମ୍ପର୍କ ଥିଲା। ମୁଁ ସେତେବେଳକୁ ବି ମୋର ଗ୍ରାଜୁଏସନ୍ ପୂର୍ବରୁ ମୁଁ କମ୍ୟୁନିଟି ସାଙ୍ଗରେ ବି ଟଚ୍ରେ ଆସି ସାରିଥିଲି, କାରଣ ଆମେ ଗ୍ରୁପ୍ରେ ବେଳେବେଳେ ବୁଲିବାକୁ ଯାଉ, ମୁଭି ଦେଖିବା ପାଇଁ ହଉ ବା ଆଇଜି ପାର୍କରେ ବୁଲିବାକୁ ଯାଉ।
ମେଘନା, ମୋର ଯେତିକି ମନେ ଅଛି, ପ୍ରଥମ ଦେଖା ହେଇଥିଲା ତମ ସାଙ୍ଗରେ ଆଇଜି ପାର୍କରେ, ଯେତେବେଳେ ଆମେ ମିଟିଂ କରୁଥିଲୁ କାର୍ଯ୍ୟକ୍ରମକୁ ନେଇକି, and you are so interested for this work only. But ସେତେବେଳେ ତମେ ଆକ୍ଟିଭଲି ବି କଳିଙ୍ଗ ହସ୍ପିଟାଲରେ ବି କାମ କରିବା ଆରମ୍ଭ କରିଥିଲ।
ଆଜ୍ଞା।
ଆଜ
ଆଜି ମୁଁ ସେତେବେଳେ କାମ କରୁଥିଲି ମାନେ କଷ୍ଟମର କେୟାର ମ୍ୟାନେଜର ହିସାବରେ। ମୁଁ ଫ୍ରଣ୍ଟ ଡେସ୍କକୁ ମ୍ୟାନେଜ୍ କରୁଥିଲି।
ଛାଡ଼ିଲ କାହିଁକି ମେଘନା ଚାକିରି?
ଚାକିରି ଏଇଥିପାଇଁ ଛାଡ଼ିଥିଲି କି ମୋର ଯେତେବେଳେ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ସିଚୁଏସନ୍ ମୋର ମ୍ୟାରେଜକୁ ନେଇକିନି, କାରଣ ଯେତେବେଳେ ମୋର ବାହାଘର ମଧ୍ୟ ଠିକ୍ କରାହେଇଥିଲା, ଘରେ ଗୋଟେ ଝିଅ ସହିତ ଠିକ୍ କରାହେଇଥିଲା କି
ହଠାତ୍ ବାହାଘର ମାନେ ଫିକ୍ସ ହେଇଯାଇଛି, କ'ଣ ରିଆକ୍ସନ୍, କ'ଣ କଲ?
ମୁଁ ତ ମାନେ ପୁରା ମାନେ ଇଏ ହେଇଯାଇଥିଲି, ଆଷ୍ଟୋନିସ୍ କି how I will manage all this thing situation, କେମିତି ଘରେ କହିବି, ମାଆକୁ କେମିତି କହିବି, ବାପାଙ୍କୁ କେମିତି କହିବି, ଏଟା is not easy. ତ ବହୁତ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ହେଇଥିଲା। ତ ମୁଁ ବହୁତ ସାହସ ଜୁଟେଇ ଜୁଟେଇ ତଥାପି କହିଦେଲି ଘରେ ବାପାଙ୍କୁ। ବାପା ବୋଉ ଏମିତି ସବୁ ବସିଥାନ୍ତି, ମୁଁ କହିଦେଲି କି ମୁଁ ଝିଅ ବାହା ହେବିନି, ଆଉ ମୋତେ ଝିଅ ଭଲ ଲାଗନ୍ତିନି କି ମୁଁ ଝିଅ ସହିତ ବାହା ହେବିନି। ନା, ଝିଅ ଭଲ ଲାଗନ୍ତିନି ମାନେ କ'ଣ, ବାହା ହେବନି ତା ମାନେ କ'ଣ? ମାନେ ଝିଅ ଭଲ ଲାଗନ୍ତିନି ବାହା ହେବନି କାହିଁକି? ବାହା ହେବାକୁ ପଡ଼ିବ, ସେଇଟା ସଂସାର ନିୟମ, ତୋତେ କରିବାକୁ ପଡ଼ିବ। ମୁଁ କହିଲି ନା ନା ନା, ମୁଁ ବାହା ହେଇପାରିବିନି, ମୁଁ କମ୍ଫର୍ଟେବୁଲ୍ ନୁହେଁ। ମୁଁ ଜଣେ ମାନେ ସେତେବେଳେ ତ କିନ୍ନର ସଂଜ୍ଞା ବି ଜାଣିଛି, ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି ଏମିତି କହିଦେଇଥିଲି, କିନ୍ନର ବୋଲି କହିଥିଲି ଯେତେବେଳେ, ମୁଁ ବାହା ହେଇପାରିବିନି। ବୋଉ ପୁରା ଜୋରସୋରେ କାନ୍ଦିବାକୁ ଷ୍ଟାର୍ଟ କଲା କି ନା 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 ନା, ମୁଁ ଜନ୍ମ ଦେଇଛି, ମୁଁ ଜାଣିନି ତୁ କ'ଣ, ତୁ ମୋତେ କ'ଣ କହୁଛୁ, ତୁ କିନ୍ନର ଇଏ ସିଏ, ମୁଁ ଜନ୍ମ ଦେଇଛି, ମୁଁ ଜାଣିଛି। କାରଣ ସିଏ ମୋର ଯୌନ ଯେଉଁ ଲିଙ୍ଗ ଦେଖିକିନି ସେମାନେ ସେ ଭାବୁଛନ୍ତି କି ଯେ ମୁଁ ହେଉଛି ପୁଅ ବୋଲିକିନି, ବଟ୍ ସେମାନେ ମୋର ଯେଉଁ ଫିଲିଙ୍ଗସଟାକୁ ଜାଣିପାରୁନାହାନ୍ତି। ବଟ୍ ବାଇ ବର୍ଥ ତ ମୁଁ ମେଲ୍ ଥିଲି, ତ ସେ ଭାବୁଛନ୍ତି କି ମୁଁ ପୁଅ। ଟିକେ ହଁ ମାଇଚା ଅଛି, ଆଉ ଗାଁ ଗହଳିରେ ଆଗରୁ ବି ମାଇଚା ମାନେ ବହୁତ ବାହା ବି ହେଉଥିଲେ, ମାନେ ସେମାନଙ୍କର
ସେଇ ସମୟରେ ହଠାତ୍ ତମେ ଘରୁ ବାହାରି ଯାଇଥିଲ?
ଘରୁ ବାହାରି ନଥିଲି, ମାନେ ପ୍ରବଳ ଝଗଡ଼ା ହେଲା ଘରେ। ସାନ ଭାଇ ହେରିକା କହିଲେ କି ଯେ ତୋ ସକାଶେ ଆମ ସାଙ୍ଗମାନେ ସବୁ ତୋ ଭାଇଟା ମାଇଚା ବୋଲି ଚିଡ଼ଉଛନ୍ତି। ଘରେ ଗୋଟେ ମାନେ ଧକ୍କା ଫକା ଏମିତି ମରାମରି, ସାନ ଭାଇ ବାପା ପାଟିତୁଣ୍ଡ, ବାପା କହିଲେ ମୁଁ ସୁସାଇଡ଼ କରିଦେବି, ଇଏ କରିବି। ସେ ଗାଡ଼ି ପାଖକୁ ବି ଯାଇଥିଲେ ଶୋଇବା ପାଇଁକା। ତ ସେଠୁ ପୁଣି ସାନ ଭାଇ ନେଇକି ଆସିଲା। ତାପର ସିଚୁଏସନ୍ ଆହୁରି ଖତରନାକ କି ତୋ ସକାଶେ କାହିଁକି ମରିବେ, ତୁ ମରିଯା, ଏ କରିଯା, ସେ କରିଯା। ତ ଫାଇନାଲି ମୋତେ ଘରୁ ବାହାରିବା ପାଇଁ ବାଧ୍ୟ କରାଯାଇଥିଲା। ସେଟା ଥିଲା ରାତି ବୋଧହୁଏ ମାନେ 12ଟା, ପୁରା ମିଡ଼ ନାଇଟ୍ ହେଇଯାଇଥିଲା। ତ ମୋତେ ପୁରା ଘରୁ ଉଠେଇକିନି, ମାନେ ଶୋଇଥିଲି, ବାପା ସବୁ ଉଠେଇକିନି ମୋତେ ଘରୁ କାଢ଼ିଲେ, ତୁ ଏବେ ଯା।
ରାତି 12ଟା?
ରାତି 12ଟାରେ। କି ବାପା ଆଉ ସାନ ଭାଇ।
କିଏ, ବାପା? ବାପା, ସାନ ଭାଇ ବାହାର କରିଦେଲେ।
ବାପା, ସାନ ଭାଇ, ଦଦା, ମାମୁଁ ସବୁ ପୁରା ତ ଗୋଟେ ଆସେମ୍ବଲି ବସିଥିଲା ଘରେ ପୁରା ଏକଦମ।
ମାନେ ସବୁ ପରିବାର ମିଶିକି ତମକୁ ବାହାର କରିଥିଲେ?
ହଁ, ପୁରା ମାନେ ଘରୁ ବାହାର କରିଦେଇଥିଲେ। ତ ସେଠି ଯେତେବେଳେ ସେମାନେ ମାନେ ସାନ ଭାଇ ତଡ଼ି ଦେଇଥିଲା, ତ ମୁଁ ରାତି 12ଟାରେ ଘରୁ ଯାଇଥିଲି, ଫେରି ଯାଇଥିଲି। ମୁଁ ପୁରା ମାନେ ଗୋଟେ ସାଙ୍ଗ ସହିତ ମାନେ ତ
ଗଲାବେଳକୁ ତମକୁ ମା ଅଟକେଇ ନାହାନ୍ତି? ବାପା ଭାଇ ମିଶିକି ବାହାର କରିଦେଇଥିଲେ ତମକୁ। ସେଇ ସମୟରେ କେହି ନାହାନ୍ତି, ଜଣେ ବନ୍ଧୁ ତମକୁ ସାହାଯ୍ୟ କରିଥିଲେ। କେମିତି ମୁକାବିଲା କରିଥିଲ ମେଘନା?
ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା, ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ମେଘନା, ରାତି 12ଟା ବେଳେ ବାପା, ଭାଇ, ମାନେ ଘର ସବୁ ପରିବାର ମିଶିକି ତମକୁ ବାହାର କରିଦେଲେ। ତମେ ଏକା ପଡ଼ିଯାଇଥିବ, ତମ ପାଖରେ କିଛି ନଥିବ। ତମେ ଏମିତି ଖାଲି ଯାଇଥିଲ ନା କ'ଣ ନେଇକି ଯାଇଥିଲ?
ନାଇଁ, ମୁଁ କିଛି ବି ନେଇନଥିଲି। ଘରେ ସ୍ପେସିଫିକଲି ମାନେ ଇଭେନ୍ ମୁଁ ଗୋଟେ ଚେନ୍ ପକେଇଥିଲି ମୋ ନିଜ ପଇସାରେ। ମାନେ ମୁଁ ଜବ୍ କଲା ପରେ କିଛି ପଇସା ରଖିକିନି ଗୋଟେ ସୁନା ଚେନ୍ କିଣିଥିଲି। ସେଟା ମୋର ATM ଆଉ ମୋର ମାନେ ବାଇକ୍ ବି ଥିଲା ସେଟା, ପ୍ଲସ୍ ସବୁ।
ସବୁ ଜିନିଷ ରଖିଥିଲେ ଘର?
ହଁ, ସବୁ ଜିନିଷ ଘର ଲୋକ ରଖିଦେଇଥିଲେ। ଆଉ ଫାଇନାଲି ଯେତେବେଳେ ମାନେ ମୁଁ ଘରୁ ବାହାରିକି ଯାଉଥିଲି, ବୋଉ ପୁରା ରାସ୍ତାରେ ଗଡ଼ିକି କାନ୍ଦୁଥାନ୍ତି। ରାତି 12ଟା ଦାଣ୍ଡ ଦୁଆରେ ପୁରା ଗଡ଼ିକି କାନ୍ଦୁଥାନ୍ତି, ମୋ ପୁଅକୁ ତମେ ଘରୁ ବାହାର କରନି, ଯାହା ବି ହେଉଛି ସେ ମୋ ପୁଅ ବୋଲି। କିନ୍ତୁ ପୁରା ମୋତେ ଲାଇଫରେ ଚେଞ୍ଜ କରିଦେଲା ସେଇ ରାତି।
କେତେ ବୟସ ହେଇଥିବ ସେତେବେଳେ?
ସେଇ ରାତିରେ ମୁଁ ଡିସାଇଡ଼୍ କରିଥିଲି କି ଯେ ଯଦି ମୋ ନିଜ ଆଇଡେଣ୍ଟିଟିକୁ ମାନେ ଓଭର
ପ୍ରୁଭ୍ କରିବ,
ପ୍ରୁଭ୍ କରିକି ବି ଯେ ନାଇଁ, ମୁଁ ଏମିତି ହିଁ ବଞ୍ଚିବି, ଏଜୁକେଟେଡ଼ ହେଇକିନି ମୁଁ ପାଠଶାଠ ପଢ଼ିଲି, ଚାକିରି କରିବି ଆଉ ମୁଁ ଏମିତି ହିଁ ରହିବି।
ସେଇଦିନ ତମେ ଡିସାଇଡ୍ କଲ କି ମୁଁ ଆର୍ଟିଫିସିଆଲି ପୁରୁଷ ଟାଇପର କ୍ୟାରେକ୍ଟର କରିବିନି, ମୁଁ ଯାହା ସେଇଆ।
କିନ୍ତୁ ମୁଁ ଝିଅ ସହିତ ବାହା ହେବିନି, ଆଉ କ୍ୟାରେକ୍ଟର କରିବିନି, ହଁ, ମୁଁ ସେତେବେଳେ ମୋର ଜିଦ୍ଦି ଆସିଥିଲା କି ଯେ I will do something and I will prove my parents. କିନ୍ତୁ ଇନ୍ ବିଟୱିନ୍ ସେଇ ମାସେ ଭିତରେ ସଡନଲି ମୁଁ ଡିସାଇଡ଼୍ କଲି କି ଯେ ନା, ମୁଁ Finally I need to be change.
Finally I need to change.
ତ ମୁଁ ହେୟାର ଗ୍ରୋଥ୍ ବଢ଼େଇବା ଷ୍ଟାର୍ଟ କଲି। ଯେତେବେଳେ ହେୟାର ଗ୍ରୋଥ୍ ବଢ଼େଇଲି, ତ ଅଫିସରେ ଫାଷ୍ଟ ମନା କଲେ କି ଯେ ତମେ ଯେମିତି ଚୁଟି ଫୁଟି ବଢ଼େଇଲେ ତମେ ଗୋଟେ ମାର୍କେଟିଂ ମ୍ୟାନେଜର, ସେତେବେଳେ ମୁଁ ଡକ୍ଟର ଲାଲ୍ସ ପାଥ୍ ଲ୍ୟାବ୍ରେ ମାର୍କେଟିଂ ମ୍ୟାନେଜର ହିସାବରେ କାମ କରୁଥିଲି।
ଡକ୍ଟର ଲାଲ ପାଥ ଲ୍ୟାବରେ କାମ କରୁଥିଲ।
ହଁ, It's diagnostic company. ତ ସେଠି ଯେତେବେଳେ କାମ କରୁଥିଲି, ତ ସେମାନେ ମୋତେ କହିଲେ କି ନାଇଁ ନାଇଁ, ଆପଣ ମାର୍କେଟିଂରେ ଅଛନ୍ତି, ତ ଆପଣ ଏଇ ଚୁଟି ଫୁଟି ଏମିତି ବଢ଼େଇକିନି ଯାଇପାରିବେନି, ଏମିତି ଗଲେ ଆମର ମାର୍କେଟିଂ ହ୍ୟାମ୍ପର ହେବ, ଆମର ବିଜନେସ୍ ହ୍ୟାମ୍ପର ହେବ, ତ ଆପଣଙ୍କୁ ଜବ୍ ଛାଡ଼ିବାକୁ ପଡ଼ିବ।
ଜବ୍ କରିପାରିବେନି,
ତ ମୁଁ ଯେତେବେଳେ ଭାବିଲି ଘର ତ ଛାଡ଼ି ସାରିଛି, ସବୁ ତ ଛାଡ଼ି ସାରିଛି, ବୟଫ୍ରେଣ୍ଡ ବି ସେତେବେଳକୁ ମନା କରିସାରିଛି ଯେ ନାଇଁ, ତୁ ତ ଝିଅ ନୁହଁ, ତୁ ପୁଅ, ମୁଁ ତୋତେ ବାହା ହେଇପାରିବିନି, ସବୁ ତ ଗଲାଣି, ଆଉ ଏଇଟା କ'ଣ ପାଇଁ, ୟା ପାଇଁ କ'ଣ ମୁଁ ଗୋଟେ ମୋ ଲାଇଫଟାକୁ ରଖିବି କାହିଁକି, ମୁଁ କମ୍ପ୍ରମାଇଜ୍ କରିବି ମୋ ଲାଇଫକୁ?
ଆ ପାଇଁ କାହିଁ କମ୍ପ୍ରମାଇଜ କରିବ?
ମୁଁ ମୁଭ୍ ଫରୱାର୍ଡ଼ ହେଲି, ଚାକିରି ଛାଡ଼ିଲି ମୁଁ ନିଜେ। ସେଠୁ ମୋର ଗୋଟେ ଫ୍ରେଣ୍ଡ ଦିଲ୍ଲୀରେ ରହୁଥିଲା, ଟିଆ, ସିଏ ବି ଜଣେ ଟ୍ରାନ୍ସଜେଣ୍ଡର।
ସିଏ ବି କମ୍ୟୁନିଟିରେ। ଓକେ।
ହଁ, ତ ସିଏ କଟକର। ଦେନ୍ ସେଇଠି ଅପରେସନ୍ ବଗେରା ସବୁ ମୁଁ ତା ଥ୍ରୁରେ ସବୁ କରେଇଲି, ଅପରେସନ୍ ବଗେରା ଅପରେସନ୍ କରେଇଲି, ଦେନ୍ ବ୍ୟାକ୍ ଟୁ ଭୁବନେଶ୍ୱର। ସେତେବେଳେ ତମେ ତ ଥିଲ ସଖାରେ, ଆଉ ମୀରା ମାଆଙ୍କ ସହଯୋଗରେ ମୁଁ ସଖାରେ ଗୋଟେ ଛୋଟ କାମଟେ ବି କଲି।
ଘର ଛାଡ଼ି ଦେଇଥିଲ, ଏକା ସାଙ୍ଗରେ ଚାକିରି ବି ପଳେଇଥିଲା, ପୁଣି ତମର ଅପରେସନ୍, ସର୍ଜରୀ ଅପରେସନ୍ ବହୁତ କଷ୍ଟଲି ଥିଲା, ଦିଲ୍ଲୀରେ ତମେ କରିଥିଲ। କେମିତି ତମେ ଫାଇନାନ୍ସିଆଲି କେମିତି ମ୍ୟାନେଜ କଲ, ମାନେ ପଇସାର ବହୁତ?
ଫାଇନାନ୍ସିଆଲି ଆଗରୁ ଆକ୍ଚୁଆଲି ମୁଁ ଯେଉଁଟା ବହୁତ ସମୟରେ ମୋତେ ମାନେ ପଇସା ବହୁତ ନିଡ଼୍ ଥାଏ, ଦରକାର ପଡ଼େ, ମୁଁ ବେଳେବେଳେ ମାନେ ମୀରା ମାଆଙ୍କଠୁ ମଧ୍ୟ କିଛି ପଇସା ମୁଁ ନିଏ, ସେ ମୋତେ ହେଲ୍ପ କରନ୍ତି ମାନେ ଆଉଟ୍ ଅଫ୍ that salary. ତା ସହିତ ମଧ୍ୟ ବେଳେବେଳେ ଏମିତି ବି ହେଇଛି କି ଯେ ମାନେ ନା ମୁଁ କିଛି ଗୋଟେ କରିବି, ବେଗିଂ ସମସ୍ତେ ଯଦି କରୁଛନ୍ତି, ନହେଲେ ମୁଁ ସେଇଟା ବି ହଉ କରିବି, କାରଣ ଚାକିରି ତ ମିଳୁନି ମୋ ପାଇଁକା।
If you don't mind, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେହେତୁ ତମକୁ କେବେ ବି ପସନ୍ଦ ନଥିଲା ଟ୍ରେନରେ ବେଗିଂ କରିବା ବା ରାସ୍ତା କଡ଼ରେ ଠିଆ ହେବା, ଏମିତି ସିଚୁଏସନ୍ ବି ଆସିଛି କି କେବେ ଲାଇଫରେ, ମାନେ ଟ୍ରେନ୍ ବେଗିଂ ସାଙ୍ଗରେ ଆଉ କିଛି ବି ସେମିତି ପ୍ରଫେସନ୍ କରିବା ପାଇଁ?
ନାଇଁ, ଦେଖନ୍ତୁ, ନାଇଁ, ଆଉ ସେମିତି କିଛି ପ୍ରଫେସନକୁ ମୁଁ ଚୁଜ୍ କରେନି, ବଟ୍ ସମଟାଇମ୍ସ ଲାଇକ୍ ଯଦି ଧରନ୍ତୁ କିଏ ମୋତେ ମାନେ ଅଫର୍ କରୁଛି, ପଇସା ତ ଦରକାର ଅଛି, କିଏ ଅଫର୍ ଯଦି କରିଛନ୍ତି, ମୁଁ ରୋଡ଼ ସାଇଡ଼୍ରେ ଛିଡ଼ା ହେବାକୁ ପସନ୍ଦ କରେନି, କିନ୍ତୁ କିଏ ବି ଅଫର୍ ଯଦି କରିଛନ୍ତି, ସେଟା ମାନେ ମୁଁ ଆକ୍ସେପ୍ଟ ବି କରିଛି, କାରଣ ଆକ୍ସେପ୍ଟ କରିଛି କି ଯେ ମାନେ ଫର୍ ଫ୍ୟୁ ମନି ପାଇଁକା କି ମୋତେ ଦରକାର ଅଛି ପଇସା, ନହେଲେ ମୁଁ ଇଏ କରିପାରିବିନି, ବଟ୍ ମୋର ଇଣ୍ଟରେଷ୍ଟ ନଥିଲା କି।
ବାଧ୍ୟବାଧକରେ ଯାଇଛ। କେତେ କଷ୍ଟ ଲାଗେ ମେଘନା ସେତେବେଳେ?
ବହୁତ କଷ୍ଟ ଲାଗେ, କାରଣ ମୋର ସବୁବେଳେ ମନେ ପଡ଼େ ମୋର ଫାଷ୍ଟ ଲଭ୍ କଥା କି ଯଦି ସେ ଆଜି ମୋ ପାଖରେ ଥାନ୍ତା, ତାହେଲେ ମୋତେ ଏଇ ଜିନିଷ କରିବାକୁ ପଡ଼ିନଥାନ୍ତା। ତ ଆଜି ବୋଧ ହୁଏ ମୋ ପରିବାର କି ସେଇ ପିଲା ବି ଆକ୍ସେପ୍ଟ କଲାନି, ସେଥିପାଇଁ ବୋଧେ ମୁଁ ଆଜି ଏଠି ପହଞ୍ଚିଛି।
ବଟ୍ ମୋର ଯେତିକି ମନେ ଅଛି ମେଘନା, ତମେ ସେଇ ଟାଇମ୍ରେ ବି ବହୁତ ଇନୋଭେଟିଭ୍ କାମ କରିବା ବି ଷ୍ଟାର୍ଟ କର। ତମେ ଚାହା ବିକ୍ରି କରିବା ଇନୋଭେଟିଭ୍ ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଏମିତି ବି କିଛି ନିଅ, ନୂଆ ନୂଆ କାମ ତମେ ହାତକୁ ନିଅ,
ହଁ, ମୁଁ ଏସବୁ ଗୁଡ଼ାକ ନାଇଁ, ମୋର ଇଚ୍ଛା ହିଁ ମୁଁ ସେଟା ଷ୍ଟାର୍ଟ କରିଥିଲି କି ମୁଁ I କାଣ୍ଟ ବି ଏ ବେଗର ଅର୍ ପ୍ରଷ୍ଟିଟ୍ୟୁଟ୍, I କାଣ୍ଟ ବି do that. ତ ସେତେବେଳେ ମୁଁ ଡେଫିନେଟଲି ମୁଁ ଚେଷ୍ଟା କଲି କେମିତି ମୁଁ ମୁଭ୍ ଫରୱାର୍ଡ଼ ହେବି, ତ ସୋସାଇଟି କି କେମିତି ସୋସାଇଟି should ମାନେ ରେକଗ୍ନାଇଜ୍ କରିବ ମୋତେ।
ଡିଫରେଣ୍ଟ କାମ କରିବ।
ମୁଁ ଏମିତି ଗଲେ ଗୋଟେ କିନ୍ନର ଭାବିକି ଲୋକ ମୋର ବାକି କିନ୍ନର ସହିତ ମୋତେ ତୁଳନା କରିଦେଉଛନ୍ତି।
କାହିଁକିନା ମୋର ଟିକେ ଆଗରୁ ମନେ ପଡ଼ୁଛି, ତମେ ରାତି 12ଟା ବେଳେ ଯେତେବେଳେ ବାହାରିଥିଲ ଘରେ ପ୍ରମିସ୍ କରିଥିଲ କି ବାଇ ହୁକ୍ ଆଣ୍ଡ କ୍ରୁକ୍ ମୁଁ ପ୍ରମାଣିତ କରିବି କି ମୁଁ ଗୋଟେ ମଣିଷ।
ହଁ,
ମୁଁ ଭିନ୍ନ ହେଲେ ବି ମୋ ପାଖରେ ଗୋଟେ ଭିନ୍ନ ମଣିଷ ପଣିଆ ଅଛି।
ନାଇଁ, ସେଠି ହିଁ ମୁଁ ତାପରେ ସେ ଯେଉଁ କହିଲି, ଯେଉଁଟା ଆମର ଥିଲା, ତ ମୁଁ ସେଠି ପ୍ରୁଫ୍ କରିବା ପାଇଁକା, ମାନେ ମୁଁ କହିଲି କି ଯେ ମୁଁ ନିଜର ଯଦି ଆଇଡେଣ୍ଟିଟି ଗୋଟେ କ୍ରିଏଟ୍ କରିବି, ଦେନ୍ ମୋତେ ଯାଇକିନି କାହା ପାଖକୁ ଯାଇକିନି ଆଉ ଇଏ କରିବାକୁ ପଡ଼ିବନି, ଚାକିରି ମାଗିବାକୁ ପଡ଼ିବନି, ଇଏ କରିବାକୁ ପଡ଼ିବନି। କାରଣ ସେତେବେଳେ ଚାକିରି ବି ଦେଇନଥିଲେ ମୋତେ କୌଣସି ଜାଗାରେ ବି। ବହୁତ ଜାଗାରେ ଟ୍ରାଏ କରିଥିଲି, ବହୁତ ବଡ଼ ରେପୁଟେଡ଼ ହସ୍ପିଟାଲ ମାନଙ୍କରେ ବି ଟ୍ରାଏ କରିଛି, ମୋତେ ଚାକିରି ମିଳିନି।
ମାନେ ମେଘନାର ମଲ୍ଟି ଟ୍ୟାଲେଣ୍ଟ ଥାଇ, ଏଜୁକେସନ୍ ଥାଇ, ଏକ୍ସପିରିଏନ୍ସ ଥାଇ, ଯେହେତୁ ସେ ମେଘନା ଜଣେ କିନ୍ନର ବୋଲି ଚାକିରି ମିଳିନଥିଲା।
ଯେହେତୁ କିନ୍ନର ବୋଲିକିନି ମୋତେ Because of ମାନେ କିନ୍ନର ବୋଲିକିନି ମିଳିନଥିଲା। ଆଉ ଗୋଟେ ସେକେଣ୍ଡ କଥା ଥିଲା କି ଯେ ସେମାନେ ଭାବୁଥିଲେ କି ଯେ ୟାଙ୍କ କମ୍ୟୁନିଟି ହିଁ ଖରାପ, ଯେହେତୁ ଏମାନେ କିନ୍ନର ମାନେ ଏମାନେ ବେଗିଂ କରୁଛନ୍ତି, ଗାଳି କରୁଛନ୍ତି, କୋଉଠି ଇଏ କରୁଛନ୍ତି, ତ ଇଏ ବି ସେଇ ଜିନିଷ କରିବ ବୋଧେ। ତ ସେଇଥିପାଇଁ ମୋ କମ୍ୟୁନିଟି ପାଇଁ ମୋତେ କାମ ମିଳିନଥିଲା। ତାପରେ ଏବେ ନାଉ ଡେଜ୍ ଲାଇକ୍ ମେଘନା ତାର ନିଜର ଓନ୍ ଆଇଡେଣ୍ଟିଟି ହେଇଗଲା ପରେ ଏବେ ନାଉ I have opportunity.
ତମ ହିସାବରେ
ଏବେ ମୋ ପାଖରେ ବହୁତ ଅଫର୍ ଅଛି ଜବ୍ କରିବା ପାଇଁ, ଇଏ କରିବା ପାଇଁକା, ବଟ୍ ସେତେବେଳେ ମିଳିନଥିଲା।
ପ୍ରୋବ୍ଲେମ୍ ଫେସ୍ କଲା ପରେ ବି ତମେ ଡିସାଇଡ୍ କରିଥିଲ କି ମୁଁ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବି, ବାହା ହେବି, ଆଣ୍ଡ ପୁରାପୁରି ପ୍ରୁଭ୍ କରିଥିଲ। ମତେ ଲାଗୁଛି ଭାରତ ବର୍ଷରେ ଯେଉଁ ମ୍ୟାରେଜର ଡିସାଇଡ୍ କରିଥିଲ ଆଉ ତମର ପବ୍ଲିକଲି ମ୍ୟାରେଜ ହେଇଥିଲା, ମାନେ ସବୁ ପବ୍ଲିକ ତମକୁ ସପୋର୍ଟ କରିଥିଲେ। ମୁଁ ଦେଖିଛି, ମା ହିସାବରେ ମୁଁ ବି ଯାଇଥିଲି ବାହାଘରକୁ, ମୋ ଦେହ ଭଲ ନଥିଲା ସେ ଟାଇମ୍ରେ। କିନ୍ତୁ ତମେ ଯେହେତୁ ଗୋଟେ ନର୍ମାଲ ଲାଇଫକୁ ଲିଡ୍ କରିବାକୁ ଯାଇଥିଲ, ତମର ଗୋଟେ ପ୍ରେରଣା, ଇନ୍ସପିରେସନ୍ ନିହାତି ଭାବରେ ଜଣେ ଥିବେ କେହି ବି। ତ ସେତେବେଳକୁ ଯେଉଁ କମ୍ୟୁନିଟି ତମକୁ ଭଲ ପାଉଥିଲେ, ତମେ ଯେତେବେଳେ ଗୋଟେ ନର୍ମାଲ ଲାଇଫକୁ ଗଲ, ବାହା ହେଲ, ଗୋଟେ ମାର ପରିଚୟ ପାଇଲ, ପ୍ରଥମ ମେଘନା କିନ୍ନର ହିସାବରେ ପରିଚିତ ହେଲ କି ଗୋଟେ ବିବାହିତ ଏବଂ ଦୁହିତା ହେଲ ତମେ, ସେତେବେଳକୁ ତମ କମ୍ୟୁନିଟିର କେମିତି ଆକ୍ସେପ୍ଟାନ୍ସ ଥିଲା?
ମ୍ୟାରେଜ୍ ଯେତେବେଳେ କଲି, ଇଭେନ୍ ମୋର ବହୁତ କମ୍ୟୁନିଟିରୁ ଥ୍ରେଟନିଂ ବି ଆସିଥିଲା କି ଧମକ ପୁରା କି ତୋ ବାହାଘରେ ଯାଇକି ଆମେ ନାଚିବୁ, ସେଠି ଯାଇକିନି ପୁରା ବାହାଘର ଭାଙ୍ଗିଦେବୁ, ଇଏ କରିବୁ, ଡେଇଁବୁ, ତୁ କ'ଣ ସେଠି ଏମିତି କରୁଛୁ, ତୁ ଗୋଟେ କମ୍ୟୁନିଟିରେ ଆମର ନଥିଲା ଏସବୁ ଜିନିଷ।
Threatening ମାନେ ଧମକ? ମାନେ ସେମାନେ ଚାହୁଁନଥିଲେ ତମେ ବାହା
ଚାହୁଁନଥିଲେ କି ମୁଁ ବାହା ହୁଏ ବୋଲିକିନି ବି। ସେମାନେ ଚାହୁଁନଥିଲେ କି ମୁଁ ମୁଖ୍ୟ ସ୍ରୋତରେ ଆସେ ବୋଲିକିନି। ସେମାନେ ଚାହୁଁଥିଲେ କି ଯେ ଯେମିତି ମୁଁ ଥିଲେ ସବୁ କମ୍ୟୁନିଟିର ଲୋକମାନେ, ମୁଁ ବି ସେଇଭଳି ହିଁ ରହେ, ମୁଁ ସେଥିରୁ ଆଉଟ୍ ନ ହୁଏ ବୋଲିକିନି।
ମାନେ ସବୁ କମ୍ୟୁନିଟି ନା କିଛିଟା ଗୋଷ୍ଠୀ?
କିଛିଟା ଗୋଷ୍ଠୀ।
ଯୋଉମାନେ ଏଇ profession ରେ
ହଁ, ମାନେ ଯେଉଁମାନେ ରୋକୁଥିଲେ, ଲାଇକ୍ ସମସ୍ତେ ନୁହନ୍ତି, ବହୁତ ଗୁଡ଼ିଏ ଏଜୁକେଟେଡ଼, ମୀରା ମା, ଆପଣ, ଐଶ୍ୱର୍ଯ୍ୟା ଦିଦି, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୋତେ ବହୁତ ସପୋର୍ଟ ମଧ୍ୟ ସେଇ ଟାଇମ୍ରେ ଦେଇଥିଲେ କି ମୁଁ ସେଇ କମ୍ୟୁନିଟି କେମିତି ବାହାରକୁ ବାହାରିବି ସେଇ ଗ୍ରୁପରୁ।
ମେଘନା, ସେଦିନର ରାତି 12ଟା ବାପା, ଭାଇ, ପରିବାର ମିଶିକି ବାହାର କରିଦେଇଥିଲେ, ବାଧ୍ୟ କରିଥିଲେ ଗୋଟେ ଝିଅକୁ ବାହା କରିବା ପାଇଁ, ଯେଉଁଥିରେ କି ତମେ ରାଜି ନଥିଲ। ତମେ ଡିସାଇଡ଼୍ କରିଥିଲ କି ଯଦି ମୁଁ ବାହା ହେବି ତେବେ ଗୋଟେ ପୁରୁଷକୁ ହିଁ ବାହା ହେବି, କାହିଁକିନା ମୁଁ ଜଣେ ନାରୀ। ମନର ମଣିଷକୁ କେମିତି ପାଇଲ?
ମୁଁ ତ କହିସାରିଛି ଅଲରେଡ଼ି ଆଗରୁ, ଥ୍ରୁ the like ଫେସବୁକ୍ରେ ପାଖାପାଖି ବହୁତ ଦିନ ହେଲାଣି ଦେଖିଲି କି ଜଣେ କିଏ ମୋତେ ଡେଲି ଗୁଡ଼୍ ମର୍ଣ୍ଣିଂ ଆଉ ଗୁଡ଼୍ ଇଭିନିଂ ମେସେଜ୍ ପଠାଉଛି, ପ୍ଲସ୍ ସେ ମୋତେ ମାନେ ପ୍ରପୋଜ୍ ବି କରୁଛି, ମାନେ ଲଭ୍ you, ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, ଏସବୁ କରିବା ପାଇଁ ଚାହୁଁଛି ବୋଲିକିନି। ତ ମୁଁ ଫାର୍ଷ୍ଟ ଫାର୍ଷ୍ଟ ରିପ୍ଲାଏ ଦେବିନି ଏମିତି ଭାବି ଭାବି ତାପରେ ଦେନ୍ ମୁଁ ରିପ୍ଲାଏ କରିଦେଇଥିଲି ସାଙ୍ଗେ ସାଙ୍ଗେ। ପୁଣି ସେ ଅନଲାଇନ୍ ଥିଲେ, ସାଙ୍ଗେ ସାଙ୍ଗେ ରିପ୍ଲାଏ, ଦେନ୍ ରାତିରେ କଥା ହେଇଥିଲୁ ଆମେ, ନିଜେ ଆସିଗଲେ।
ଫାର୍ଷ୍ଟ ଇଣ୍ଟରାକ୍ସନ୍ କ'ଣ ଥିଲା ତାଙ୍କର କଥା?
ତାଙ୍କ କଥା ଏହା ହିଁ ଥିଲା କି ଯେ ମୁଁ ମାନେ ଯେଉଁ ପଚାରିଲି ତ ମୁଁ କହିଲି କେଉଁଠି ଘର କ'ଣ, ସେ ମୋତେ କହିଲେ କି ଯେ ମୁଁ ଜଣେ ମ୍ୟାରିଡ଼୍ ଇଏ। ସଡନଲି ସେଇଠି ହିଁ ମୋତେ ଆସ, ମ୍ୟାରିଡ଼୍ ପୁଣି କ'ଣ ମୋତେ ଭଲ ପାଇବେ, ବାହା ହେବେ?
ମାନେ ପ୍ରକୃତରେ ସତ କଥା ତମକୁ କହିଥିଲେ?
ହଁ, ସତ କଥା କହିଥିଲେ, ମ୍ୟାରିଡ଼୍ ବୋଲିକିନି ସେ। ଦେନ୍ ତାପରେ ନେକ୍ସଟ ମୋର ଗୋଟେ ଛୁଆ ଅଛି, ମୋ ୱାଇଫ୍ ମୋତେ ଏମିତି ରିଚ୍ କରିକି ଅଲଗା ଗୋଟେ ପୁରୁଷ ସହିତ ପଳେଇଛି। ତ ସେସବୁ ଜିନିଷ ଯେତେବେଳେ ଜଣେଇଲେ, ମୁଁ କହିଲି ତୁମ ଡିଭୋର୍ସ ହେଇଛି ନା ନାହିଁ, ଏସବୁ ଜିନିଷ ପଚାରିଲି। ଦେନ୍ ସବୁ ଜିନିଷ ଯେତେବେଳେ ଜାଣିଲା ପରେ ଦେନ୍ ମୁଁ ଭାବିଲି କି ଯେ ଲୋକ ମିଛ କହୁନଥିବେ, କାରଣ ଗୋଟେ ଛୁଆକୁ ନେଇକିନି କେମିତି କରିବ? ତାପରେ ଯଦି ବି ମିଛ କହୁଥିବ, ତାହେଲେ ଛୁଆଟେ ବି କେଉଁଠୁ ଆଣିକିନି ଆସିବ?
ମୁଁ ଏତିକି ପଚାରିକି, ପ୍ରଥମ ତ ସେ ଜଣେ ଝିଅକୁ ବାହା ହେଇଥିଲେ, ସେକେଣ୍ଡ ଯଦି ଚାହିଁଥାନ୍ତେ ଆଉ ଗୋଟେ ଝିଅକୁ ବାହା ହେଇଥାନ୍ତେ, ସେ ତମକୁ କାହିଁକି ଏତେ ଆଟ୍ରାକ୍ଟିଭ ଆଉ ତମକୁ କାହିଁକି ପସନ୍ଦ କଲେ?
ଯେହେତୁ ଗୋଟେ ମାନେ ପ୍ରତାରଣା ପାଇଥିଲେ ସିଏ, ତ ତାଙ୍କର ଏହା ହିଁ ଥିଲା କି ବୋଧ ହୁଏ ଆଉ ଗୋଟେ ଝିଅକୁ ବାହା ହେଲେ ସିଏ ପୁଣି ଆଉ ଥରେ ମା ହେବ, ମା ହେଲା ପରେ ତାର ବି ଆଉ ଗୋଟେ ଛୁଆ ହେବ, ସେ ଯଦି ଛୁଆଟେ ହେବ ମେ ବି ସେ ଡିଫରେନ୍ସିଏଟ୍ କରିବ ଦୁଇଟା ଛୁଆ ଭିତରେ, ଇଏ ସାବତ ଛୁଆ ବୋଲି ମେ ବି ଟ୍ରିଟ୍ କରିପାରେ। ତ ସେଥିପାଇଁ ତାଙ୍କର ଗୋଟେ ଇଣ୍ଟେନସନ୍ ଥିଲା, ଯଦି ମୁଁ ବାହା ହେବି ଗୋଟେ ଏମିତି ଝିଅକୁ ବାହା ହେବି ଯିଏକି ଆଉ ଫର୍ଦର ମା ହେବାକୁ ଚେଷ୍ଟା କରିବନି। ତ ସେ ଟ୍ରାଏଲ୍ ବି କରିଥିଲେ ଅଲଗା ଝିଅମାନଙ୍କୁ ଯେଉଁଠି ବାହା ହେବା ପାଇଁକା। ଆଉ ସେଇଟା ଫାଷ୍ଟ ତାଙ୍କର କୋଶ୍ଚିନ୍ ଥିଲା ଯେ ମୁଁ ଆଉ ବାପା ହେବିନି, ମୋର ଗୋଟିଏ ହିଁ ଛୁଆ ଅଛି, ମୋର ଏଇ ଛୁଆକୁ ଖାଲି ଇଏ କରିବାର ଅଛି। ତ ସେଇଠି ବାକି ଯେଉଁ ଝିଅମାନେ ଥିଲେ ସେମାନେ ରାଜି ହେଇନଥିଲେ।
You are the best solution for this
for the situation.
ତମେ କେମିତି ରିଆକ୍ସନ୍ କରିଥିଲ ଶାଶୁ ଘରେ, କେମିତି ଆକ୍ସେପ୍ଟାନ୍ସ ଥିଲା?
ଶାଶୁ ଘରେ ମୋର ଯା ଦେଢ଼ଶୁର ଯେଉଁମାନେ ଅଛନ୍ତି, ସେମାନେ ବାହାଘରରେ ରାଜି ହେଇଯାଇଥିଲେ ଆଉ ସେମାନେ ଆକ୍ସେପ୍ଟ କରିଥିଲେ, ଏଇଥିପାଇଁକା କି ବାସୁଙ୍କର ସେତିକି ଚେଷ୍ଟା ଆଉ ସେତିକି କନଭିନ୍ସିଂ ଥିଲା ତାଙ୍କର ଘରେ, ତ ସେମାନେ ମୋତେ ଆକ୍ସେପ୍ଟ କରିନେଇଥିଲେ।
ଥରେ ଗୋଟେ ଜିନିଷ ପଚାରିବି କି ଫର୍ଷ୍ଟ ଓଲା କନସେପ୍ଟ ବ୍ରେନ୍କୁ ଆସିଥିଲା କି ନା ଗାଡ଼ି ମୁଁ ବି ଚଲେଇବି?
ମୁଁ ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କଲି, ମାନେ ଆଫ୍ଟର MBA ବି ଏମିତି ଗୋଟେ ପ୍ରଫେସନ୍ ଚୁଜ୍ କଲି କି ଯେଉଁଥିରେ ଆଉ କିଛି ଲୋକମାନେ ଅନୁପ୍ରାଣିତ ହୋଇପାରିବେ, ମାନେ not only transgender community, even female କମ୍ୟୁନିଟିରେ ବି ଗୋଟେ ସ୍ୱାମୀ ପରିତ୍ୟକ୍ତା ହଉ ବା ଗୋଟେ ୱିଡୋ ହଉ କିମ୍ବା ଗୋଟେ ସିଙ୍ଗଲ ୱିମେନ୍ ହଉ, ଯେ ମ୍ୟାରେଜ୍ ନ କରିଥିବା ଗୋଟେ ଅବିବାହିତ ଝିଅ ହଉ, ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି। ନାଉ ଡେଜ୍ ଏବେ ମଧ୍ୟ ବହୁତ ହ୍ୟୁଜ୍ ଆମାଉଣ୍ଟରେ 10ରୁ 15 ଜଣ କିନ୍ନର ରେଡ଼ି ଅଛନ୍ତି କି କ୍ୟାବ୍ ଆମେ କେମିତି ବି ଚଲେଇବୁ, ଆମେ ବି କେମିତି ସ୍ୱାବଲମ୍ବୀ ହେଇପାରିବୁ, ଆମେ ବି କେମିତି ବିଜନେସ୍ କରିପାରିବୁ।
ନିଶ୍ଚିତ ଭାବରେ ମେଘନା, ତମେ ଗୋଟେ ଜ୍ୱଳନ୍ତ ଉଦାହରଣ, ଗୋଟେ ସକ୍ସେସଫୁଲ ଯଦି ମହିଳା ବୋଲି କହିବି ତୁମକୁ ଅତ୍ୟୁକ୍ତି ହେବ ନାହିଁ। ଆଗକୁ କ'ଣ ସ୍ୱପ୍ନ ଦେଖିଛ ମେଘନା?
ଆଗକୁ ମୋର ଏଇ ଗୋଟିଏ ହିଁ ସ୍ୱପ୍ନ କି କୌଣସି ବି ଟ୍ରାନ୍ସଜେଣ୍ଡର୍ସ, ମାନେ ମୋର କିନ୍ନରମାନଙ୍କୁ ମୁଁ ଦେଖିବାକୁ ଚାହୁଁନାହିଁ। ମାନେ ମୋର ଏଇଟା ସ୍ୱପ୍ନ କି ମୁଁ ଚାହୁଁଛି ଯେ ସମସ୍ତେ ଗୋଟେ ଭଲ ହାଇୟର ର୍ୟାଙ୍କରେ ଅଛନ୍ତି, every transgender a businessman or ସେ ଗୋଟେ ଭଲ ପ୍ରଫେସନରେ ଅଛନ୍ତି, ନାଇଁ କି ସେମାନେ କେଉଁଠି କାହାକୁ ହାତ ପତଉଛନ୍ତି ଟଙ୍କେ 2 ଟଙ୍କା ପାଇଁ ଚଳିବା ପାଇଁକା ବାଧ୍ୟ ହୋଇ ନିଜର ଶରୀରକୁ ଗୋଟେ ବିକିବାକୁ ପଡ଼ୁଛି। ଏଇ ପ୍ରଫେସନରେ ନ ରହି କିନ୍ନରମାନେ କେମିତି ମୁଖ୍ୟ ସ୍ରୋତରେ ଆସିବେ, ସେଇଟା ହିଁ ମୋର ଫ୍ୟୁଚର ଇଏ।
ବହୁତ ବହୁତ ଧନ୍ୟବାଦ ମେଘନା, ତମେ ସତରେ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜି ଆମେ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛୁ କି ମେଘନା ଆମ ଶୋରେ ଆସି ନିଜର ମନ କଥା ରଖିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଉତ୍ସ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଭିନ୍ନ ଏକ ମଣିଷକୁ ନେଇ ଏବଂ ଭିନ୍ନ ଏକ କାହାଣୀକୁ ନେଇ।
ଖୋର୍ଦ୍ଧା ଜିଲ୍ଲାର ଠାକୁରପଡ଼ା ଗାଁରୁ ଆରମ୍ଭ ହେଲା ବିଷ୍ଣୁଙ୍କ ସଂଘର୍ଷ ଯାତ୍ରା, ଯାହା ପୂର୍ଣ୍ଣ ହେଲା ମେଘନା ନାମରେ। ଅନେକ ତାଡ଼ନା, ନିର୍ଯାତନା ଏବଂ ଖରାପ ଅନୁଭୂତି ପରେ ଆଜି ସେସବୁ ପାଇଛନ୍ତି। ସ୍ତ୍ରୀର ଅଧିକାର ଏବଂ ମା ହେବାର ସୌଭାଗ୍ୟ ତାଙ୍କୁ ସମ୍ପୂର୍ଣ୍ଣ କରିଛି।
ଗୋଟେ ମା ଯେମିତି ତାଙ୍କ ପୁଅକୁ ଯେମିତି ସ୍ନେହ ଆଦର କରନ୍ତି, ଯତ୍ନ ନିଅନ୍ତି, ମେଘନା ସେମିତି ଜଣେ ଟ୍ରାନ୍ସଜେଣ୍ଡର ହେଇକି ବି ମଧ୍ୟ ସେଇଭଳିଆ କାମ କରୁଛନ୍ତି, ସେମିତି ଯତ୍ନ ନେଉଛନ୍ତି, ଭଲ ପାଉଛନ୍ତି।
ଦିନେ ଯେଉଁ ପରିବାର ତାଙ୍କୁ ରାତି ଅଧରେ ତଡ଼ି ଦେଇଥିଲା, ଆଜି ସେଇ ପରିବାର ତାଙ୍କୁ ଆପଣାର କରିନେଇଛି। ମେଘନା ଅନେକ ପ୍ରତିଭାର ଅଧିକାରିଣୀ। ସେ MBA କରିବା ସହ ସାମ୍ବାଦିକତା କ୍ଷେତ୍ରରେ ବି ସକ୍ରିୟ ଅଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ସ୍ୱାମୀ ଓ ପୁଅଙ୍କ ସହ ପ୍ରେରଣାଦାୟୀ ମେଘନାଙ୍କ ଆଗାମୀ ପାରିବାରିକ ଜୀବନ କୁସୁମିତ ହେଉ, ଏହା ହିଁ ଆମର ଶୁଭକାମନା।
କାଗେ କହିବି ମୁଁ, ବୁଝିବ କେ ମୋ ମନର ବ୍ୟଥା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ